ଦେଖନ୍ତୁ, ଦଳ ଯଦି ନିଷ୍ପତ୍ତି ନିଏ ଯେ ସୋନାଲି ନିର୍ବାଚନ ଲଢ଼ିବା ପାଇଁ ଉପଯୁକ୍ତ ପ୍ରାର୍ଥିନୀ ଏବଂ ସେ ନିର୍ବାଚନ ଲଢ଼ିଲେ ଦଳର ଫାଇଦା ହେବ, ଦଳକୁ ଫାଇଦା ମିଳିବ, ତେବେ ମୁଁ ନିଶ୍ଚିତ ରୂପେ ଏ ନିଷ୍ପତ୍ତିକୁ ସାଦରେ ଗ୍ରହଣ କରିବି। ଦଳ ଯଦି ନିଷ୍ପତ୍ତି କରିବ ଯେ ସୋନାଲି ସଂଗଠନରେ ରହିକି ସଂଗଠନକୁ ମଜବୁତ କରିବା ପାଇଁ ତାର ପୁରା ସମୟ ଏବଂ ତାର ଯାହା ବି ଅଛି ଟ୍ୟାଲେଣ୍ଟ ତାକୁ ଲଗାଉ, ତା ମଧ୍ୟ ସ୍ୱୀକାର, କିଛି ଆପତ୍ତି ନାହିଁ। କିନ୍ତୁ ନିର୍ବାଚନ ଲଢ଼ିଲେ ବି ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଲଢ଼ିବି, ଅର୍ଗାନାଇଜେସନର କାମ କଲେ ବି ଜଣେ କାର୍ଯ୍ୟକର୍ତ୍ତା ହିସାବରେ ହିଁ କାମ କରିବି। କିନ୍ତୁ ମୋର କାମ ହେଉଛି ଯେ କଂଗ୍ରେସର ସେବା କରିବା, କଂଗ୍ରେସ ଦଳରେ ରହିକି ଓଡ଼ିଶାବାସୀଙ୍କ ସେବା କରିବା, ଇଏ ହେଉଛି ମୂଳ କଥା।
ମ୍ୟାଡ଼ାମ୍, ଯେତେବେଳେ ପ୍ରଥମେ ଆପଣ କଂଗ୍ରେସ ଛାଡ଼ିଥିଲେ, ସେତେବେଳେ ଆପଣ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ବର୍ତ୍ତମାନ ଦଳର ସ୍ଥିତି ଯାହା ଅଛି ମୁଁ ସେଥିପାଇଁ ଛାଡ଼ୁଛି, ବିଭିନ୍ନ ପ୍ରକାର କଥା ଆସିଥିଲା। କିନ୍ତୁ ସେତେବେଳେ ତୁଳନାରେ ବର୍ତ୍ତମାନ ଯଦି ଦେଖିବା, ବହୁତ ବଡ଼ ବଡ଼ ନେତା କଂଗ୍ରେସ ଛାଡ଼ି ସାରିଲେଣି, ପୁଣି ଏଇଭଳିଆ ସମୟରେ ଆପଣ ଆସିକି ଜଏନ୍ କରୁଛନ୍ତି, କ'ଣ କହିବେ ତାକୁ?
ଦେଖନ୍ତୁ, ଯେଉଁମାନେ ଯଦି ଆପଣଙ୍କର ଗୋଟେ ଖରାପ ସମୟ ଚାଲିଛି ବୋଲି ଆପଣ ଭାବୁଛନ୍ତି, କାହାର ଖରାପ ସମୟ ଭଲ ସମୟ ମୁଁ ଜାଣିନାହିଁ, ଯଦି ଆପଣଙ୍କୁ ହୃଦବୋଧ ହେଉଛି ଆପଣଙ୍କର ଖରାପ ସମୟ ଚାଲିଛି ଆଉ ଆପଣ ସେତେବେଳେ ଚାହିଁବେ ଯେ ଆପଣଙ୍କ ସହିତ ସମସ୍ତେ ରୁହନ୍ତୁ, ସେତେବେଳେ ଯେ ହାତଟା ଛାଡ଼ିଦିଏ ନା, ତାକୁ ଭୀରୁ ଆଉ କାପୁରୁଷ କୁହାଯାଏ। କିନ୍ତୁ ବିପଦକୁ ସାମ୍ନା କରିବା, ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ିବା ହେଉଛି ଜୀବନର ସବୁଠୁ ବଡ଼ ଆଚିଭମେଣ୍ଟ। ଆଉ ମୁଁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ସବୁବେଳେ ପ୍ରସ୍ତୁତ ଥାଏ। ମୋ ଭିତରେ ସେ ଭୟ ଆଉ ଡର ନାହିଁ। ଯେଉଁମାନେ ଭୀରୁ ଆଉ କାପୁରୁଷ, ସେମାନଙ୍କ ଭିତରେ ଏ ଭୟ ଶୋଭା ପାଏ, ମୋ ପାଖରେ ଏସବୁ ଶୋଭା ପାଏନି।
ଆମେ ଜାଣିଛୁ ଆପଣ ବହୁତ ଡେରିଂ। ତେବେ ମ୍ୟାଡ଼ାମ୍, ଯଦି ଭୁବନେଶ୍ୱର ନିର୍ବାଚନ କଥା କଥା ହେବା, ବର୍ତ୍ତମାନ ଭୁବନେଶ୍ୱରରେ ଯେମିତି ରାଜନୀତିକ ପାଣିପାଗ ରହିଛି, ଅପରାଜିତାଙ୍କ କଥା କୁହନ୍ତୁ, ମନ୍ମଥଙ୍କ କଥା ଯେତେବେଳେ ଚାଲିଛି, ୟାରି ଭିତରେ କଂଗ୍ରେସ ତାର ପ୍ରାର୍ଥୀ ଏପର୍ଯ୍ୟନ୍ତ ଆନାଉନ୍ସ କରିନି। କଂଗ୍ରେସ କୋଉ ଭଳିଆ ପ୍ରାର୍ଥୀ ଦେବ ଭୁବନେଶ୍ୱରକୁ ଲାଗୁଛି?
ମୋତେ ଲାଗୁଛି ଯେ କଂଗ୍ରେସ ନିଶ୍ଚିତ ରୂପେ ଭଲ ପ୍ରାର୍ଥୀ ଦେବ। ଆପଣ ନିଶ୍ଚିତ ରୂପେ ଦେଖିବେ, ସମୟକୁ ଅପେକ୍ଷା କରିବେ। ଅପରାଜିତା ଷଡ଼ଙ୍ଗୀ ଜଣେ ମହିଳା, ସିଏ ଆମ ରାଜ୍ୟର ବୋହୂ, ମୁଁ ଏ ରାଜ୍ୟର ଝିଅ। ପ୍ରତ୍ୟେକଟି ଓଡ଼ିଆ ପରିବାର ହେଉଛି ମୋ ପରିବାର, ଆଉ ପ୍ରତ୍ୟେକ ପରିବାରରେ ମୋ ପାଇଁ ପଖାଳ କଂସା ଥୁଆ। ମୁଁ ଯେଉଁ ଘରକୁ ଯିବି, ସେ ଘର ଲୋକଟି ମୋତେ ନିଶ୍ଚିତ ରୂପେ ପଖାଳ ଖାଇବାକୁ ଦେବ, କାହିଁକିନା ପ୍ରଥମ ଅଧିକାର ହେଉଛି ମୋର। ମୁଁ ଓଡ଼ିଶାର ଝିଅ ନା, ମୋତେ କେଉଁ ଘର ଏମିତି ମନା ଅଛି? ତେଣୁକରି ବୋହୂ ହିସାବରେ ଆସିଛନ୍ତି, ଆମର ତାଙ୍କ ପ୍ରତି ସମ୍ମାନ ରହିଛି, କିଛି ଆପତ୍ତି ନାହିଁ। ନିର୍ବାଚନ ଲଢ଼ନ୍ତୁ, ଭଲ କଥା। ଆଉ ଜଣେ ମହିଳା ହିସାବରେ ସ୍ୱାଗତ, କିଛି ଆପତ୍ତି ନାହିଁ। ଆମେ ରାଜନୈତିକ ଶିଷ୍ଟାଚାର କ'ଣ ଜାଣିଛୁ, ତେଣୁକରି ଆମେ ଆମ ଘରକୁ ବୋହୂଟେ ଆସିଲେ ଆମେ ତାକୁ ସମ୍ମାନର ସହିତ ଗ୍ରହଣ କରୁ, ତାକୁ ବିଭିନ୍ନ ପ୍ରକାରର ଉପହାର ମଧ୍ୟ ଦେଉ। ଆମେ ଏତିକି ତ ଶିଷ୍ଟାଚାର ଶିଖିଛୁ। ଆଉ ଯଦି ସିଏ ଝଗଡ଼ା କରିବେ, ଶତ୍ରୁ ବୋଲି ଭାବିବେ, ଇଏ ହେଉଛି ତାଙ୍କ ଶିଷ୍ଟାଚାର। ତାଙ୍କ ରାଜ୍ୟରେ, ବିହାରରେ ବୋଧହୁଏ ଏମିତି ହୁଏ, ସେ ଶତ୍ରୁ ବୋଲି ଭାବନ୍ତି, କିନ୍ତୁ ଆମେ ଶତ୍ରୁ ବୋଲି ଭାବିବୁନି। ଆମେ ତାଙ୍କୁ ସସମ୍ମାନ, ବୋହୂ ସିଏ ଆମର, ଆମେ ତାଙ୍କୁ ଗ୍ରହଣ କରିଛୁ, କିଛି ଆପତ୍ତି ନାହିଁ। ମୁଁ ନଣନ୍ଦ ହେବି, ଆପତ୍ତି କ'ଣ ଅଛି? କିଛି ଆପତ୍ତି ନାହିଁ।
ସୋନାଲିଙ୍କୁ ମିଳେ, ସୋନାଲି ଛିଡ଼ା ହେବେ ତ?
ଦଳ ନିଷ୍ପତ୍ତି କରିବ।
ଯଦି ଦଳ ନିଷ୍ପତ୍ତି ନେଲା?
ଦଳ ନିଷ୍ପତ୍ତି ନେଲେ ଲଢ଼ିବି, ନହେଲେ ଅର୍ଗାନାଇଜେସନ କାମ କରିବି, କିଛି ଆପତ୍ତି ନାହିଁ। ପ୍ରଥମେ ମୁଁ ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ତାପରେ ଅନ୍ୟ କିଛି।